ମା, କିଶୋରୀ, ଝିଅ, ଶିଶୁ ମାନଙ୍କୁ ଉପଯୁକ୍ତ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ଯୋଜନା କରିଛନ୍ତି ଶୁଭ ଆରମ୍ଭ। ଆମର ରାଜ୍ୟ ସରକାର ଗୋଟେ ବଢ଼ିଆ ଯୋଜନା କରିଛନ୍ତି। ଯେଉଁମାନେ ନିହାତି କ୍ରମରେ ମା, କିଶୋରୀ, ଝିଅ, ଶିଶୁ ମାନଙ୍କୁ ଉପଯୁକ୍ତ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ଯୋଜନା କରିଛନ୍ତି ଶୁଭ ଆରମ୍ଭ। କ'ଣ ହେବ? ପଡ଼ା ପୁଷ୍ଟି ଆରମ୍ଭ ହୋଇଛି। 15 ବର୍ଷରୁ 19 ବର୍ଷ କିଶୋରୀମାନଙ୍କୁ ଏବଂ ଗର୍ଭବତୀ ମହିଳା ଓ ମାଆମାନଙ୍କୁ ପୁଷ୍ଟି ସହାୟତା ଦିଆଯିବ। ପ୍ରେଗନେଣ୍ଟ ଥିବ ଏବଂ ଗର୍ଭବତୀ ହେଇଥିବ ମାଆମାନଙ୍କୁ ପୁଷ୍ଟିକର ଦିଆଯିବ। ଅତି ପୁଷ୍ଟିହୀନ ପିଲା ଯିଏ, ସେମାନଙ୍କ ପାଇଁ ଭିଟାମିନ୍ ଯୁକ୍ତ ଅଣ୍ଡା, ଛତୁଆ ବ୍ୟବସ୍ଥା ରହିଛି। ପଡ଼ା ପୁଷ୍ଟି ଯୋଜନା ଆଦିବାସୀ ଗାଁ ମାନଙ୍କରେ ଶିଶୁମାନଙ୍କୁ ଉତ୍ତମ ଖାଦ୍ୟ, ବନ୍ଧ ପନିପରିବା, ଡାଲି ଏବଂ ଘିଅ ଘାଣ୍ଟିକିରି ଖେଚେଡ଼ି କରି ଦିଆଯିବ। ଏବଂ ଏହି କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ଓ ମିଶନ ଶକ୍ତିମାନଙ୍କ ଜରିଆରେ ଟ୍ରିଟମେଣ୍ଟ କରାଯିବ। କୁମାରୀମାନଙ୍କ ପୁଷ୍ଟିକର ଖାଦ୍ୟ ଦିଆଯିବ, ପିଲାମାନଙ୍କୁ ଦିଆଯିବ, ଆଦିବାସୀ ହରିଜନମାନଙ୍କୁ ଦିଆଯିବ। ସେହିପରି ଯେଉଁ ଯୋଜନା ଭାରତ ସରକାର କରିଛନ୍ତି, ଏପର୍ଯ୍ୟନ୍ତ ମୋ ଦୃଷ୍ଟିକି ଆସିନି, ମୁଁ ତା ଭିତରେ ଟିପ୍ପଣୀ ଦେଇପାରୁନି। ଯଦି ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, ତାର ଅଭିନନ୍ଦନ, କିଛି ଅସୁବିଧା ନାହିଁ, ହେବା ଉଚିତ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।